ବିଷୟରେ ପଚାରି ବୁଝିବା। ଆପଣଙ୍କର ପରିଚୟ ଦେବେ।
ନମସ୍କାର, ମୋ ନାଁ ଦେବାଶିଷ ପ୍ରଧାନ। ଆମେ ମନ୍ଦିରର କୁଳ ପଣ୍ଡିତ। ଆଉ କିମ୍ବଦନ୍ତୀ କହିଲେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠ ଅଛି, ପହଲା ହୁମା, ଦୁଇ ନମ୍ବରରେ ଆସେ ସୋର୍ଣ୍ଣା ମନ୍ଦିର। ଆଉ ଯେନ୍ଟା ଆମେ ଶ୍ରୁତିରେ ଶୁଣୁଛୁ ଲୋକଙ୍କ ମୁଖରୁ ଯେ ଏଇଟା ଗୋଟେ ଜନବସତି ଥିଲା ଆଉ ଏନୁ ଗୋଟେ ଗୌନ୍ତିଆ ରହୁଥିଲେ। ସେ ସଂଗ୍ରା ଜାତିର ଥିଲେ ଏବଂ ସେ ଯେହେତୁ ଶିବ ଭକ୍ତ ଥିଲେ, ସେ ପ୍ରତିଦିନ ହୁମା ଯାଉଥିଲେ ସକାଳୁ ଦର୍ଶନ କରିବା ପାଇଁ ବିମଲେଶ୍ୱର ବାବା। କିନ୍ତୁ ଦିନେ ଗୋଟେ ହଠାତ୍ ଦେଖିଲେ ଯେ ସେ ଯେହେତୁ ମହାନଦୀ ପଡ଼ୁଥିଲା, ସେ ମହାନଦୀରେ ବହୁତ ପାଣି ଆସୁଛି, ଯାଇ ନା ପାରିଲେ ସେ। ଆଉ ସେନୁ ତାଙ୍କର ମନେ ଗୋଟେ କ୍ଷୋଭ ହେଇଥିବା, ମହାପ୍ରଭୁଙ୍କ ପ୍ରତି କ୍ଷୋଭ ହେଲା ଆଉ କେନ୍ତା କର୍ମି କାଣା କର୍ମି ବୋଲି ସେ କିଛି ଜାଣି ନା ପାରିଲେ। ଆଉ ଯେତେବେଳେ ସେ ଫିରି ଆସିଛନ୍, ଯେହେତୁ ଯାଇ ନା ପାରିଲେ ସେ ଆଗ ଆଡ଼େ, ରାତିରେ ତାହାକୁ ସ୍ୱପ୍ନ ହେଇଛି ଯେ ତୁଇ ଯେନ୍ ଗୋଟେ କଲା ବାଛୁରୀ ରଖିଛୁ, ସକାଳୁ ସେଟା ଢେଲି ଦେବୁ ଆଉ ସେ ଯାଇକରି ଯେନ୍ ଜାଗାରେ ତାର କ୍ଷୀର ଦେବା, ସେ ଜାଗାରେ ତୁଇ ମୋର ଲିଙ୍ଗ ସ୍ୱରୂପକେ ତୁଇ ଆବିର୍ଭାବ କରିବୁ। ଏବଂ ଠିକ୍ ସେନ୍ତା ହିସାବରେ ସେ ଆଇସଛନ୍ ଆଉ ଦେଖିଛନ୍। ଯେତେବେଳେ ସବୁ ଗାଁବାସୀକୁ ବି କହିଛନ୍ ଏନ୍ତା ଏନ୍ତା ହେଇଛି ବୋଲି, ସମସ୍ତେ ଲୁହା ଶାବଲ ଧରିକିରି କୁଡ଼ିଛନ୍ ସେ ଟାଇମ୍ରେ, କିନ୍ତୁ ସମସ୍ତେ କୁଡ଼ିଲା ପରେ ବି ଲିଙ୍ଗର ଆବିର୍ଭାବ ନାଇଁ ହେଇପାରେ। ଲାଷ୍ଟକେ ସେ ନିଜେ ଯେତେବେଳେ ଯାଇକରି କରିଛନ୍ ସେଟା, ସେ ଲିଙ୍ଗରେ କିଛି ବାଜି ହେଇଛେ ଲୁହା ଶାବଳଟା, ତାର ଗୋଟେ କ୍ଷତ ଚିହ୍ନ ଇହାଦେ ବି ଦେଖବାର୍କେ ମିଲ୍ସି। ଆଉ ସେତ୍କି ଦିନରୁ ଯେହେତୁ ସେ ସ୍ୱପନରେ ଆସିଥିଲେ, ସେଥିର୍ଲାଗି ତାଙ୍କର ନାଁ ସ୍ୱପ୍ନେଶ୍ୱର ବାବା ବୋଲି କୁହାଗଲା। ଆଉ ଗୋଟେ ସହରାପାଲି ଥିଲା ସେ ଅଞ୍ଚଳର ନାଁଟା, ତାହାକେ ପରିବର୍ତ୍ତିତ କରିକିରି ସୋର୍ଣ୍ଣା କରାଯାଇଲା। ଏଇଟା ହେଉଛି ତାର କିମ୍ବଦନ୍ତୀ।
ଲୋକଙ୍କର ବିଶ୍ୱାସ କାଣା ରହିଛି ମନ୍ଦିର?
ମନ୍ଦିରକେ ନେଇକରି ଲୋକଙ୍କର ଅଗାଢ଼ ବିଶ୍ୱାସ ରହିছে। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ବହୁତ ଦୂରରୁ ବି ଭକ୍ତମାନେ ଆସୁଛନ୍ ଏବଂ ଯିଏ ଯାହା ଏନୁ ମାନସିକ କରିଥିସି, ଅଧିଆ ପଡ଼ିଥିସି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିସି।
ଆମେ ଶୁଣିପାରୁଥିଲା, ଏହା ଥିଲା ମନ୍ଦିରର କିମ୍ବଦନ୍ତୀ ବିଷୟରେ, ମନ୍ଦିରର ଇତିହାସ ବିଷୟରେ। ଆସନ୍ତୁ ଏବେ ପଚାରି ବୁଝିବା କି ଗ୍ରାମର ଅସୁବିଧା କ'ଣ ରହିଛି, ମନ୍ଦିରକୁ ଆସିବା ପାଇଁ ଅସୁବିଧା କ'ଣ ରହିଛି, ଆମେ ପୁଣି ଥରେ ପଚାରି ବୁଝିବା।
ଦେଖୁନ୍, ଆମର ଗାଁଟା ଯେହେତୁ ମୁଖ୍ୟ ସହରରୁ ବରଗଡ଼ରୁ 30 କିଲୋମିଟର ଦୂରିଆରେ ଅଛି, ଗମନାଗମନର ବସ୍ ମଟର ଏତେ ପରିମାଣରେ ନାଇଁ ଚାଲବା ଯେ ଗୋଟେ ଭକ୍ତ, ସାଧାରଣ ଭକ୍ତଟେ ସେ ଚାହିଁଲେ ଠିକ୍ ହିସାବରେ ଆସି ନାଇପାରେ। ବସ୍ ମଟର ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଆଉ ମନ୍ଦିରରେ ଆଉ ଟିକେ ଭକ୍ତମାନଙ୍କର ଲାଗି ଯଦି ସୁବିଧା ହେଇପାରବା, ସେଟା ଆଉ ଟିକେ ବେଟର୍ ହେବା। ଯେନ୍ତାକି ଇନୁ ଟିକେ ୟୁରିନାଲ୍ ପ୍ରୋବ୍ଲେମ୍ ହେଉଛି, ଯେନ୍ମାନେ ଦିନେ 2 ଦିନ ରହିକରି ଇନୁ ତାଙ୍କର ପୂଜା ପାଠ, ରୁଦ୍ରାଭିଷେକ, ଚଣ୍ଡୀପାଠ ଏସବୁ କରୁଛନ୍, ସେମାନଙ୍କର ରାତ୍ରି ଯାପନଟା ଟିକେ ଅସୁବିଧା ହେଉଛି। ଆଉ ନହେଲେ ବାକି ସବୁ ଠିକ୍।
ଆସିଲା ବେଳେ ଆମେ ରାସ୍ତା ଦେଖିଥିଲା, ଅଣ ଓସାରିଆ ରାସ୍ତା ଅଛି, ଯିବା ଗମନାଗମନ ପାଇଁ ଅସୁବିଧା ହେଉଥିବ। ଆଉ ଥରେ ଆମେ ପଚାରି ବୁଝିବା, ରାସ୍ତା ଯେଉଁ ମନ୍ଦିରକୁ ଆସିବା ରାସ୍ତା ଅଣ ଓସାରିଆ ରହିଛି, ସେଥିପାଇଁ କିଛି ଅସୁବିଧା ହେଉଛି?
ହଁ, ହେଉଛି। ଯେହେତୁ ମୁଖ୍ୟ ରାସ୍ତାଟା ଗାଁ ମଝିରେ ଦେଇକିରି ଆସୁଛି ଆଉ ଗାଁର ରାସ୍ତାଟା ବର୍ତ୍ତମାନ ସଂକୀର୍ଣ୍ଣ ହେଇଯାଇଛି, ସେଥିର୍ଲାଗି ବଡ଼ ଗାଡ଼ି ମାନେ ଆସିଲେ ଆଉ ବିଭିନ୍ନ ସମୟରେ କିଛି ଅସୁବିଧା ହେସି। ଛୋଟ ଗାଡ଼ି ଯେନ୍ଟା ଆସୁଛି, ସେମାନେ ଆସିପାରୁଛନ୍, ସେଥିରେ କିଛି ଅସୁବିଧା ନାହିଁ।
ଆମର ସାଙ୍ଗରେ ଯୋଡ଼ି ହେଇଛନ୍ କିଛି ପୂଜକ। ତାଙ୍କର ସୁବିଧା ଅସୁବିଧା ସାଙ୍ଗେ ସାଙ୍ଗେ ମନ୍ଦିରର କାଣା ଅସୁବିଧା ରହିଛି, ଆମେ ସେଟା ତାଙ୍କ ପାଖରେ ପଚାରି ବୁଝମା। ତ ଆମେ ରାଜ୍ୟ ସରକାରଙ୍କୁ ବି ଟିକେ ଆମେ ଦୃଷ୍ଟି ଆକର୍ଷଣ କର୍ମା। ତ ଆସୁନ୍, କିଛି ପୂଜକମାନଙ୍କ ଠାରୁ ପ୍ରତିକ୍ରିୟା ନେମା। ମନ୍ଦିରର ଅସୁବିଧା ସୁବିଧା କାଣା ରହିଛି, ଆପଣଙ୍କର ଅସୁବିଧା ସୁବିଧା କାଣା ରହିଛି?
ଶୁଣୁନ୍ ଆଜ୍ଞା, ମନ୍ଦିର ଜମିବାଡ଼ି ନାହିଁ। ଆଉ ଆମର ମନ୍ଦିର ଠିକ୍ ଅଛି ଯେ ମନ୍ଦିର ଜମିବାଡ଼ି ଆମର ବିଲକୁଲ କିଛି ନାଇଁନ।
ଆମେ ଶୁଣିପାରୁଥିଲା ମନ୍ଦିରର କିଛି ଜମିବାଡ଼ି ନାହିଁ ବୋଲିକିରି ପୂଜକମାନେ କହୁଥିଲେ। ଆଉ କିଛି ଐତିହ୍ୟ ଅଛି ଯେନ୍ଟାକି ଆମେ ପଛପଟରେ ଯାଇକିରି ଦେଖିପାରମା। ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିରର।